ଗତ ରବିବାର ଦିନ ସନ୍ଧ୍ୟାରେ ବୋରିଗୁମା ବ୍ଲକର ଆଉଳି ଅଞ୍ଚଳରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ଜୋରରେ ପବନ ବହିବା ଫଳରେ 2 ଘଣ୍ଟା ଧରି ଜନଜୀବନ ପ୍ରଭାବିତ ହୋଇଥିଲା। ଏଭଳି କୁଆପଥର ବର୍ଷା ହେଲା ଯେ ରାସ୍ତାଘାଟ ଯାକ ଜମିଗଲା ବରଫର ଚାଦର। ଏଭଳି କାଳବୈଶାଖୀ କାରଣରୁ ରାଜପଥ ଉପରେ ଏବଂ ଆଖପାଖ ଅଞ୍ଚଳରେ ବଡ଼ ବଡ଼ କୁଆପଥର ଚାଦର ଭଳି ଜମିଯାଇଛି। କୁଆପଥର ବର୍ଷା କାରଣରୁ ଆଉଳି ଏବଂ ପର୍ଶାଲା ଅଞ୍ଚଳରେ ଶହ ଶହ ଏକର ମକା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ହଜାର ହଜାର ଚାଷୀ ଚାଷ କରିଥିଲେ। ଫସଲ ଅମଳ ପୂର୍ବରୁ କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଗଛରେ ମକା ଧରିଛି, ହେଲେ କୁଆପଥର ବର୍ଷା କାରଣରୁ ଏବେ ସବୁ ଗଛ ଢଳି ଯାଉଛି ଆଉ ମକା ବି ନଷ୍ଟ ହୋଇଯାଉଛି। ବିଦ୍ୟୁତ ଟ୍ରାନ୍ସଫର ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି, ଯାହାଫଳରେ କିଛି ଗ୍ରାମ ଏବେ ବି ଅନ୍ଧାରରେ। ଧାନ ଏବଂ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଖବର ପାଇ ଆଉଳିର କୃଷି ଅଧିକାରୀ ପହଞ୍ଚି ଚାଷୀଙ୍କ ଚାଷ ଜମି ବୁଲି ଦେଖୁଛନ୍ତି। ଅନ୍ୟପଟେ ପର୍ସଲ ଅଞ୍ଚଳର ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁଙ୍କ ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାର କରଜ କରିଥିବା ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଥିବା ବେଳେ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ରହିଛି ସେହି ହିସାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଉଳି କୃଷି କର୍ମଚାରୀ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ? ପରିଚୟ କ'ଣ କହିବେ? କୁଆଡ଼େ
ମୁଁ ଆଉଳି ଗ୍ରାମ୍ୟ କୃଷି କର୍ମଚାରୀ। ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବର୍ଷା କାଳ ବୈଶାଖୀରେ ଆମର ଏଇଠିର ପନିପରିବା ଆଉ ମକା ଫସଲ ବିଶେଷ କରି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ଚାଷୀଙ୍କ ସାହାଯ୍ୟରେ ଯାଇକି ଫିଲ୍ଡ ଭିଜିଟ୍ କରୁଛୁ କ୍ଷୟକ୍ଷତିର ଆକଳନ କରିବା ପାଇଁ। ଏଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ, ସରକାରଙ୍କୁ ଜଣେଇବୁ। ତାପରେ ଯାହା ବି ମାନେ ନିଷ୍ପତ୍ତି ଆସିବ ଉପରୁ ଆମେ ଚାଷ। ଆମର ଏଇଠି ମକା ଆଉ ପନିପରିବା ନଷ୍ଟ ହେଇଛି।
କେତେ କ'ଣ ଆକଳନ, କେତେ ଏକର କ'ଣ କହିବେ?
ପାଖାପାଖି 100 ଏକରରୁ ଅଧିକା ହେବ।
କି ନା ବାବୁ ତମ ନାଁ?
ରାମଚନ୍ଦ୍ର ବୋଥ୍ରା ଆଜ୍ଞା।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଆଜ୍ଞା, କାଲି ଖରା ପାନି ପଡ଼ିଦେଲା, ବେଶୀ ଚାଷ ଲାଗିଲା, ଜନା ଫନା ସବୁ ବେଶୀ ନଷ୍ଟ ହେଇଗଲା।
କେଉଁ ଗାଁଟା?
କେନ୍ଦୁଗୁଡ଼ା।
କେତେ ଏକର ଲଗେଇଛ ଏଇଟା?
7 ଏକରା ଲାଗୁଛି ଆଜ୍ଞା।
ହଁ, ଆଉ
ଆହୁରି ଋଣ ତ ଆଣିକିରି ଲାଗୁଛି ଆଜ୍ଞା ସବୁ।
କି ନା ଆଜ୍ଞା ତମ ନାଁ?
ଆଜ୍ଞା, ମୋର ନାଁ ରତନ ଗୌଡ଼ ଆଜ୍ଞା।
କେଉଁ ଗାଁଟା?
ପରସଲା ମୌଜା ଆଜ୍ଞା।
କ'ଣ ହେଇଛି ଗାଁରେ?
କ'ଣ ବୋଇଲେ ଆଜ୍ଞା, ରାତି 5ଟା ବେଳରୁ କୁଆପଥର ପଡ଼ିଲା। କୁଆପଥର ପଡ଼ିଲାରୁ ଆମର ଧାନ, ଆଖୁ, ପନିପରିବା ଯାକ ସବୁ କ୍ଷତି ହେଇଗଲା ଆଜ୍ଞା। ମକା ଯାକ ସବୁ, ଘର ଚାଳ ଯାକ, ଗାଈ ଗୋରୁ ସବୁ ନଷ୍ଟ ହେଇଗଲା ଆଜ୍ଞା। ସେଥିପାଇଁ ଆମେ ଚାଷୀବାଲା ଟିକେ ବେଶୀ ଦୁଃଖିତ। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ନ କରିଲେ ଆମ ଗାଁ ସାରା ଚାଷୀ ଯାକ ସବୁ କାଲି ବିଷ ପିଇବା କଥା ଆଜ୍ଞା, ଆର୍ କିଛି ନାହିଁ। ଋଣ କରିଥିଲୁ, ଧାନ ମଣ୍ଡିଆ ବିକିଥିଲୁ, ସୁନା ବନା ବନ୍ଧା କରିଥିଲୁ, ମାଇକିନା ବେଲର ସବୁ ଯାକ ଇଏ କରି କରିଥିଲୁ।
କେତେ ଏକର ଖଣ୍ଡେ?
200 ଏକର ଥିଲା ଆଜ୍ଞା ଧାନ ଆକା, ମକା ଛାଡ଼ି, ମକା ପନିପରିବା ଛାଡ଼ି 200 ଏକର ଥିଲା ଆଜ୍ଞା, ଧାନ ଥିଲା।
କାର ବାଗ ଚାଷରୁ କରୁଛୁ, କାର ଟିକେ ନିଜରଟା କରୁଛୁ। ଏମିତି କରି ସବୁ ଆମର ଧାନ କାଲି ଧାନ ଯାକ ସବୁ ବିଞ୍ଚେଇ କରି ପୁରା ସବୁ ଆମେ ଲଗାଉଛୁ ଏଇଠି।
କ'ଣ କହିବେ ସରକାର?
ଆରେ ଉପାୟ ଆମର କିଛି ନାହିଁ ଆଜ୍ଞା। ଯଦି ସରକାର ଯଦି ଆମକୁ ଦେବ ନାହିଁ, ଜାଣବ ନାହିଁ, ଆମକୁ କିଛି ଦେବ ନାହିଁ ବୋଲେ ଆମର ଫ୍ୟାମିଲି ସାରା ବିଷ ଖାଇ ମରିଯିବା କଥା, ଆର୍ କିଛି ନାହିଁ।
ଗାଁ ସାରା ଲୋକ ସେମିତି।
ଗାଁ ସାରା ଲୋକ ମିଶା ସେମିତି ହେଇଛି। ଗୌଡ଼ ଆଜ୍ଞା।
କେଉଁ ଗାଁଟା?
ଏଇଟା ପରସଲା ମୌଜା, ଆମର ନାଗଯୋଡ଼ି।
କ'ଣ ହେଇଛି ଅସୁବିଧା?
ଧାନ ଯାକ ତ ଆଜ୍ଞା ସବୁ କୁଆପଥର ପଡ଼ିକିରି ସବୁ ବିଲିଗଲା, ଚିରି ଚିରି ହେଇଗଲା। କାଲି ସବୁ ଫଟା ହେଇକିରି ଥିଲା, ସବୁ ବିଲି ଯାଇକିରି ସବୁ।